ଡାଇବେଟିସ୍ ପେସେଣ୍ଟର ଇମ୍ୟୁନିଟି ମାନେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ। ସେଥିପାଇଁ ଡାଇବେଟିସ୍ ପେସେଣ୍ଟକୁ ଯଦି ଫ୍ଲୁ ହେଇଯିବ କି ନିମୋନିଆ ହେଇଯିବ, ତ ତାଙ୍କ ସିଭିୟରିଟି ଅଧିକା ରହିବ, ମାନେ ତାଙ୍କୁ ହସ୍ପିଟାଲାଇଜେସନ୍ ଦରକାର ହେଇପାରେ କି ଭେଣ୍ଟିଲେଟର ଦରକାର ହେଇପାରେ। ସେଥିପାଇଁ ତାଙ୍କୁ ଅଧିକା ତାଙ୍କ କେୟାର ଦରକାର। ଡାଇବେଟିସ୍ ପେସେଣ୍ଟର ତାଙ୍କୁ କିଛି କିଛି ଭ୍ୟାକ୍ସିନ୍ ଦିଆଯାଏ ଯେଉଁ ତାଙ୍କ ଇମ୍ୟୁନିଟିକୁ ଟିକେ ବଢ଼େଇ ଦିଏ। ତ ସବୁଠୁ ମେନ୍ ଭ୍ୟାକ୍ସିନ୍ ଯେଉଁ ତାଙ୍କୁ ନେବା ଦରକାର ସେ ହେଉଛି ଫ୍ଲୁ ଭ୍ୟାକ୍ସିନ୍। ଫ୍ଲୁ ଭ୍ୟାକ୍ସିନ୍ ବର୍ଷରେ ଥରେ ନିଆଯାଏ, ସ୍ପେଶାଲି ୱିଣ୍ଟର ସିଜନ୍ ପୂର୍ବରୁ, ଆଉ ପ୍ରତିବର୍ଷ ସେଇଟା ଡୋଜ୍ ରିପିଟ୍ କରିବା କଥା। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍ ଯେଉଁ ଡାଇବେଟିସ୍ ପେସେଣ୍ଟକୁ ଦରକାର ହୁଏ ସେ ହୁଏ ନିମୋନିଆ ଭ୍ୟାକ୍ସିନ୍। ସେ ନିମୋନିଆ ଭ୍ୟାକ୍ସିନ୍ ଆଗରୁ ଯେ ଆସୁଥିଲା PCV13, ତାକୁ ପ୍ରତି 5 ବର୍ଷରେ ରିପିଟ୍ ଦରକାର ପଡ଼ୁଥିଲା। ଲେକିନ୍ ଏବେ ଯେଉଁ ନୂଆ ଭ୍ୟାକ୍ସିନ୍ ଆସିଛି PCV20, ସେ ଜୀବନରେ ଥରେ ହିଁ ତାଙ୍କୁ ନେବା କଥା। ଆଉ 65 ଇୟର୍ସ ଉପରେ ଯଦି ଏଜ୍ ଅଛି, ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ ବି, ତାହେଲେ ବି ଏଇ ଭ୍ୟାକ୍ସିନ୍ ଆପଣଙ୍କୁ ନିଶ୍ଚୟ ହିଁ ନେବା କଥା। ଥର୍ଡ଼ ନମ୍ବର ଭ୍ୟାକ୍ସିନ୍ ଆସୁଛି Tdap, ମାନେ ଏଇ ଭ୍ୟାକ୍ସିନ୍ ଟେଟନସ୍, ଡିପ୍ଥେରିଆ, ପର୍ଟ୍ୟୁସିସ୍ରୁ ପ୍ରୋଟେକ୍ଟ କରେ। ତ ସେଇ ଭ୍ୟାକ୍ସିନ୍ ବି 50 ଇୟର୍ସ ପରେ ନିଆଯାଏ ଆଉ ପ୍ରତି 10 ବର୍ଷରେ ତାର ବୁଷ୍ଟର ଡୋଜ୍ ନେବା ଦରକାର। ଫୋର୍ଥ ନମ୍ବର ଭ୍ୟାକ୍ସିନ୍ ହେଉଛି hepatitis B vaccine। Hepatitis B vaccine ତ ୟୁନିଭର୍ସାଲ ଭ୍ୟାକ୍ସିନ୍, ସବୁକୁ ନେବା ଦରକାର। ଲେକିନ୍ ଡାଇବେଟିସ୍ ଯଦି ଅଛନ୍ତି ତାଙ୍କୁ ହେପାଟାଇଟିସ୍ ବି ସିଭିୟର ଫର୍ମରେ ହେଇପାରେ, ଆଉ କାରଣ ସେ ଇନ୍ସୁଲିନ୍ ୟୁଜ୍ କରୁଛନ୍ତି, ଗ୍ଲୁକୋମିଟର ଓ ନିଡଲ୍ ସେୟାରିଂ କେବେ କେବେ ହେଇଯାଉଛି ହସ୍ପିଟାଲାଇଜେସନ୍ ଟାଇମ୍ରେ। ସେଥିପାଇଁ ହେପାଟାଇଟିସ୍ ବି ତାଙ୍କ ପାଇଁ ବେଶୀ ଇମ୍ପର୍ଟାଣ୍ଟ। ହେପାଟାଇଟିସ୍ ବି ଥ୍ରୀ ଡୋଜେସ୍ରେ ଆସେ, 0, 1 ଆଉ 6 ମନ୍ଥସରେ ତାର ଡୋଜ୍ ରୁହେ, ସେ ବି ନେବା ଦରକାର। ନେକ୍ସଟ ଭ୍ୟାକ୍ସିନ୍ ଆସୁଛି herpes zoster vaccine। Herpes zoster ମାନେ ହର୍ପିସ୍ ଗୋଟେ ପ୍ରକାର ଭାଇରାଲ ଇନଫେକ୍ସନ୍ ଥାଏ ଯେ ୟୁଜୁଆଲି ଛୋଟ ପିଲା ଯେବେ ରହୁଛନ୍ତି କି ୟଙ୍ଗ ଏଜ୍ରେ ହେଇଯାଏ, ଆଉ ସେ ଭାଇରସ୍ ଲେଟେଣ୍ଟ ଫର୍ମରେ ନର୍ଭସରେ ପଶିଯାଏ। ଯେମିତି ଯେମିତି ଆପଣଙ୍କ ଇମ୍ୟୁନିଟି କମ୍ ହେବ, ସେ ରିଆକ୍ଟିଭେଟ୍ ହେଇକି ହର୍ପିସ୍ ଜୋଷ୍ଟର ନାମର କଣ୍ଡିସନ୍ ଯେ ଖୁବ୍ ପେନଫୁଲ୍ ନ୍ୟୁରୋପାଥି ହୁଏ, ସେ ପ୍ରକାର ତାଙ୍କ ସିମ୍ପଟମ୍ ଆସିପାରେ ଆଉ ସେ ଖୁବ୍ ଆପଣଙ୍କୁ ହଇରାଣ କରିପାରେ। ସେଥିପାଇଁ ହର୍ପିସ୍ ଜୋଷ୍ଟର ଭ୍ୟାକ୍ସିନ୍ ବି ଆଗରୁ ହିଁ ଡାଇବେଟିସ୍ ଡାଇଗ୍ନୋଜ୍ ହେବା ପରେ ନେଇଯିବା କଥା। HPV vaccine, human papilloma virus vaccine, ଆଉ ଏ ହେଉଛି ଲେଡ଼ିଜ୍ ପାଇଁ ଯେ ସର୍ଭାଇକାଲ କ୍ୟାନ୍ସରରୁ ପ୍ରୋଟେକ୍ଟ କରିବ। ନର୍ମାଲି ସେ ସବୁ ଝିଅମାନଙ୍କୁ 9 to 16 years of age ସବୁ ଝିଅମାନଙ୍କୁ ଦିଆଯାଏ। ଯଦି ଆପଣ ୟଙ୍ଗ ଟାଇମ୍ରେ ନେଇନାହାନ୍ତି ତ 45 ଇୟର୍ସ ପର୍ଯ୍ୟନ୍ତ, ଏଜ୍ ପର୍ଯ୍ୟନ୍ତ ଆପଣ ନେଇପାରିବେ। ଏ ହେଉଛି ମେନ୍ ଭ୍ୟାକ୍ସିନ୍ ଯେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମକୁ ହେଲ୍ଦି ରଖିବା ପାଇଁ ନେବା କଥା। ଡାଇବେଟିସ୍ର ପ୍ରଥମ ଅଛି କି ଆପଣଙ୍କୁ ଡାଇବେଟିକ୍ ବାଲାନ୍ସ ଡାଏଟ୍ ନେଇକି ଆପଣଙ୍କୁ ସୁଗର ଲେଭେଲକୁ କଣ୍ଟ୍ରୋଲ କରିବା କଥା। ସେଥିପାଇଁ ଆପଣଙ୍କୁ ଫୁଡ଼ରେ କାର୍ବୋହାଇଡ୍ରେଟ୍ ଟିକେ କମ୍ କରିକି high protein, high fiber diet ନେବା କଥା, ଯାହାରୁ ଆପଣଙ୍କ ସୁଗର ଲେଭେଲ୍ ଲେଭେଲରେ ରହିବ। ଆଉ ଯଦି ଆପଣଙ୍କ blood glucose level 100 to 180, ମାନେ ନର୍ମାଲ ରେଞ୍ଜରେ ରହିବ, ତ ଆପଣଙ୍କ ଇମ୍ୟୁନିଟି ଭଲ କାମ କରିବ, ମାନେ ଆପଣଙ୍କର ଯେଉଁ WBC cells ଅଛି ସେ ଭଲ କି କାମ କରିପାରିବେ। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି କି ଆପଣ ବାଲାନ୍ସ ଡାଏଟ୍ ନେବେ। ସେକେଣ୍ଡ ଯେ ସୁପର ଫୁଡ଼୍ ଆପଣ ଶୁଣିଥିବେ କି ହଳଦୀ କି ମେଥି, ଏଇସବୁ ନେବା, ଏ ବି ଇଫେକ୍ଟିଭ୍ ଅଛି ବଡ଼ିର ଇମ୍ୟୁନିଟି ଟିକେ ଭଲ କରିବା ପାଇଁ। ଏ ରେଗୁଲାର ନ୍ୟାଚୁରାଲ ଫର୍ମରେ ଏ ଫୁଡ଼୍ ବି ଆପଣ କନଜ୍ୟୁମ୍ କରିପାରିବେ। ଭିଟାମିନ୍ ସି ଖୁବ୍ ଗୋଟେ ଇମ୍ପୋର୍ଟାଣ୍ଟ ଭିଟାମିନ୍ ଅଛି ଯେ ୟୁଜୁଆଲି ଆପଣଙ୍କୁ କମନ୍ କୋଲ୍ଡ କଫ୍ରୁ ପ୍ରୋଟେକ୍ଟ କରିବ, ତ ଭିଟାମିନ୍ ସି ବି ଏଡିକ୍ୱେଟ୍ ମାତ୍ରାରେ ଆପଣ କନଜ୍ୟୁମ୍ କରିବେ। ଭିଟାମିନ୍ ସିର ଯେଉଁ ମୋଷ୍ଟ ରିଚ୍ ସୋର୍ସ ଅଛି ସେ ଆମ୍ଲା ହିଁ ଅଛି। ଆମ୍ଲା, ଅରେଞ୍ଜ, ଲେମନ୍ ସେହି ଫର୍ମରେ ଅଛି। ଆଉ ଯଦି ଆପଣ କିଛି କଣ୍ଡିସନ୍, କିଡ଼ନୀ କଣ୍ଡିସନ୍ ଅଛି କି କିଛି କଣ୍ଡିସନ୍ ସକାଶେ ଆପଣ ସେ ଫ୍ରୁଟ୍ ଫର୍ମରେ ଯଦି ଆପଣ କନଜ୍ୟୁମ୍ କରିପାରୁନାହାନ୍ତି, ଯଦି କଣ୍ଟ୍ରା ଇଣ୍ଡିକେଟେଡ୍ ଅଛି, ରିଷ୍ଟ୍ରିକ୍ଟେଡ୍ ଅଛି, ତ ଆପଣ ଏଇ ଟ୍ୟାବଲେଟ୍ ଫର୍ମରେ ବି ଭିଟାମିନ୍ ସି ରେଗୁଲାର ୟୁଜ୍ କରିପାରିବେ।